ଟିଟିଲାଗଡ଼ରୁ ହରିଶଙ୍କର ଯିବାକୁ ହେଲେ ଟ୍ରେନ୍ ଯୋଗେ କିମ୍ବା ପ୍ରାଇଭେଟ୍ ଗାଡ଼ି କରି ଯିବାକୁ ପଡ଼ୁଥିଲା। ଟିଟିଲାଗଡ଼ରୁ ସିଧାସଳଖ ହରିଶଙ୍କର ଯିବା ପାଇଁ କୌଣସି ଡାଇରେକ୍ଟ ବସ୍ ନଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ ବିଧାୟକ ନବୀନ ଜେନଙ୍କୁ ଏକ ବସ୍ ଚଳାଇବା ପାଇଁ ଦାବି କରିଥିଲେ। ତେବେ ବିଧାୟକ ମଧ୍ୟ ଏନେଇ ପ୍ରତିଶ୍ରୁତି ଦେବା ସହ ଅତି ଶୀଘ୍ର ଏହି ଦାବି ପୂରଣ କରିବେ ବୋଲି କହିଥିଲେ। ଫଳସ୍ୱରୂପ ଶିବରାତ୍ରି ପୂର୍ବରୁ ଅର୍ଥାତ୍ ଆଜି ସ୍ଥାନୀୟ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ନଡ଼ିଆ ବାଡ଼େଇ ପୂଜାର୍ଚ୍ଚନା କରି ପତାକା ଦେଖାଇ ଏହି ବସ୍ର ଶୁଭାରମ୍ଭ କରିବା ସହ ନିଜେ ବସ୍ ଡ୍ରାଇଭର ସିଟ୍ରେ ବସି ବସ୍ ଚଳାଇଥିଲେ, ଯାହାକି ଲୋକେ ବହୁତ ଆନନ୍ଦିତ ହୋଇଥିଲେ। ଏହି ଅବସରରେ ଉଦ୍ଘାଟନ ସମାରୋହରେ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଓ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଏହି ବସ୍ ଚାଲିବା ପରେ ଗୋଟିଏ ଦିନରେ ହିଁ ସକାଳୁ ବାହାରି ହରିଶଙ୍କରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ ଲାଭ କରି ବୁଲାବୁଲି କରି ପୁଣି ଟିଟିଲାଗଡ଼କୁ ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ କରିପାରିବେ ବୋଲି ବିଧାୟକ କହିଛନ୍ତି। ଏହି ଅବସରରେ ଓଏସ୍ଆରଟିସିର ଅମିତ କୁମାର ମିଶ୍ର, ଧର୍ମାନନ୍ଦ ବିଷୋୟୀ, ମନୋଜ ହରପାଲ, ଶାଶ୍ୱତ ପଟ୍ଟନାୟକ, ଯାଦବ ବଞ୍ଚୋର ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ଆଜି ବହୁତ ଖୁସି ଦିନ ଆମ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନା ମହୋଦୟ ମାନ୍ୟବର, ତାଙ୍କ ପ୍ରଚେଷ୍ଟାରେ ଯେତେବେଳେ ମୁଁ ତାଙ୍କୁ ଜଣେଇଲି ଅଞ୍ଚଳବାସୀଙ୍କ ଇଚ୍ଛା ଅଛି ଟିଟିଲାଗଡ଼ରୁ ହରିଶଙ୍କର ଡାଇରେକ୍ଟ କୌଣସି ସୁବିଧା ନେଇଥି, ଇନୁ ଲାଠୋର ଯାଉଥିଲେ କିମ୍ବା ଖଡ଼ିଆଳ ଯାଇକରି ସେନେ ଅଟୋ ଫଟୋ ଗାଡ଼ି ଦ୍ୱାରା ଯାଉଥିଲେ ଏବଂ ଇନେ ଯେନ୍ ମରିଗଲେ ହଜିଗଲେ କି କୌଣସି ପୂଜା ପାଠରେ ଯେ ଲୋକ ଯାଉଥିଲେ 7,000 8,000 ଟଙ୍କା ଗାଡ଼ି ଭଡ଼ା ଅଧିକ ଟିଟିଲାଗଡ଼ ହରିଶଙ୍କର ଯାଉଥିଲେ, ତାଙ୍କୁ ସୁବିଧା ନେଇଥି। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଟିଟିଲାଗଡ଼ ବିକାଶରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ିଲେ। ଆଜି ଦେଖୁନ୍, ଟିଟିଲାଗଡ଼ରୁ ବେଲଗାଁ, ସଇଁତଲା, ଟିକରାପଡ଼ା ଦେଇ ହରିଶଙ୍କର, ହରିଶଙ୍କରରୁ ଫେର୍ ସେନେ ଯାଇକ ପୂଜା ଅର୍ଚ୍ଚନା କଲା ପରେ ଗାଡ଼ି ଫେର୍ ରିଟର୍ଣ୍ଣ ଟିଟିଲାଗଡ଼କୁ ଆସିବ। ଆଉ ଗୋଟେ ଗାଡ଼ି 5-7 ଦିନ ପରେ ମୋ ନିର୍ବାଚନ ମଣ୍ଡଳୀ ଟିଟିଲାଗଡ଼ରୁ ତୁଷା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗାଡ଼ି ନାହିଁ ଡାଇରେକ୍ଟ। ସେଥିପାଇଁ ଟିଟିଲାଗଡ଼, ବେଲଗାଁ, ସିସକେଲା, ତୁଷା, ଗୁଡ଼ଭେଲା ପାଇଁ ଫେର୍ ଆସନ୍ତା 5-7 ଦିନ ଭିତରେ ଗୋଟେ ଗାଡ଼ି ଆସୁଛି। ଆମର ମାନ୍ୟବର ଟ୍ରାନ୍ସପୋର୍ଟ ମନ୍ତ୍ରୀ, ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଚରଣ ଜେନା ମହୋଦୟ ଇହାଦେ ଅନୁମତି ଦେଇଛନ୍ତି କି ଇ ଗାଡ଼ିରେ ଯେନ୍ ଯାତ୍ରା କରିବେ ଚାଷୀ ଭାଇମାନଙ୍କୁ ଉପକୃତ ହେବେ କି ପୂଜା ପାଠ ଯେନ୍ ମା ମାନେ ଯେନ୍ ବନ୍ଧୁମାନେ କରେ ସେମାନଙ୍କୁ ଯିବା ସିଧାସଳଖ ହେବା କି କିମ୍ବା ବେଲଗାଁ, ସଇଁତଲା, ଟିକରାପଡ଼ା ଯିବାକୁ ଯେନ୍ ଅସୁବିଧା ହେଉଥିଲା ଜନତାକୁ, ସେମାନେ ମଧ୍ୟ ଉପକୃତ ହେବେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଚାଲିଥିବା ଓଡ଼ିଶା ପ୍ରଦେଶ ଆଜି ବିକଶିତ ଚାଲିଛି। 2036 ଯେନ୍ ଲକ୍ଷ୍ୟ ଅଛି ବିକଶିତ ଓଡ଼ିଶା, ଆପଣ ଦେଖିପାରୁଥିବେ ବିକାଶର ଧାରାରେ ଚାଲିଛି ସାରା ଓଡ଼ିଶା। ଓଡ଼ିଶା ଜନତା ଜନାର୍ଦ୍ଦନଙ୍କ ଯେନ୍ ଆଶା ଆକାଂକ୍ଷା ଥିଲା, ସରକାରକୁ ଆମେ ଯେନ୍ ପ୍ରତିଶ୍ରୁତି ଦେଇଥିଲୁ ଆସିଲା ପୂର୍ବରୁ, ଆଜି ସରକାର ଅକ୍ଷର ଅକ୍ଷର ପାଳନ କରୁଛନ୍ତି। କିମ୍ବା ମୁଁ ମଧ୍ୟ ମୋ ନିର୍ବାଚନ ମାନେ ଯେନ୍ ପ୍ରତିଶ୍ରୁତି ଦେଇଥିଲି ଆଉ ବିଧାନସଭାକେ ଗଲି ମୋ ଲୋକଙ୍କ ଆଶୀର୍ବାଦରେ, ଆଜି ମୋର ଦାୟିତ୍ୱ ହେଉଛି ଗୁଡ଼ବେଲା ହେଉ କି ତୁଷା ହେଉ କି ସଇଁତଲା, ଟିଟିଲାଗଡ଼ ବ୍ଲକ ଏବଂ ଟିଟିଲାଗଡ଼ ମ୍ୟୁନିସିପାଲିଟି ସବୁ ଜାଗାରେ ବିକାଶର ଧାରା ଚାଲିଛି। ଆସନ୍ତା ଦିନ ଆହୁରି ବିକାଶ ହେବା। ଆଜି ମହାଶିବରାତ୍ରି ମେଳା ହେଉଛି। ବିଗତ ଆମ ସରକାର ଆସିଲା ପରେ ମୁଁ ସେ କଥା କହୁନାହିଁ, ଆମ ସରକାରର କଥା, ଲୋକଙ୍କ ଇଚ୍ଛା ଶକ୍ତି ନଥିଲା ଆଗରୁ। ଆଜି ଯେନ୍ ମହାଶିବରାତ୍ରି ମେଳା ଷଷ୍ଠତମ ଚଳିତ ବର୍ଷ ଯେନ୍ ହେଉଛି ମହାଶିବରାତ୍ରି ମେଳା, ଆଜି ହଜାର ହଜାର ଶ୍ରଦ୍ଧାଳୁ ଆସିବେ। ଶାନ୍ତି ହିସାବରେ ବିନା ପଲ୍ୟୁସନରେ ସେ ମେଳାର ଭ୍ରମଣ କର, ବାବା ଧବଳେଶ୍ୱରଙ୍କ ଦର୍ଶନ କର ସେ ବହୁତ ଖୁସି ହେବେ। ଆସନ୍ତୁ, ଆପଣ ସମସ୍ତଙ୍କୁ ମୋ ନିବେଦନ ଅଛି, ଆସନ୍ତା 15 ତାରିଖରେ ମହାଶିବରାତ୍ରି ମେଳାରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରଦାନ କରିଦେବ। ଧନ୍ୟବାଦ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୁଶଳ ପ୍ରବାହ।